ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ଥାନା ପୋଲିସ ହେଫାଜତରୁ ଗୁରୁବାର ସନ୍ଧ୍ୟାରେ ଜଣେ ଅଭିଯୁକ୍ତ ଫେରାର ହୋଇଯାଇଛି। ଏନେଇ କାର୍ଯ୍ୟରେ ଅବହେଳା ଦର୍ଶାଇ ଏଏସ୍ଆଇ ସତ୍ୟନାରାୟଣ ବାରିକ ଓ ହାବିଲଦାର ଦୀପ୍ତେଶ କୁମାର ଦାସଙ୍କୁ ଶୁକ୍ରବାର ଦିନ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। ସୂଚନା ମୁତାବକ, ଗୁରୁବାର ସନ୍ଧ୍ୟାରେ ଶୁଳିଆପଦା ଥାନା ଅଧୀନ କୁଜିଡିହି ନିକଟରେ ଏକ ଦୁର୍ଘଟଣା ଘଟିଥିଲା। ଖବର ପାଇ ଏଏସ୍ଆଇ ବାରିକ ଓ ହାବିଲଦାର ଦାସ ଘଟଣାସ୍ଥଳରେ ପହଞ୍ଚିଥିଲେ। ଦୁର୍ଘଟଣାରେ ଆହତ ହୋଇଥିବା ଜନୈକା ମହିଳାଙ୍କୁ ସେମାନେ ବାରିପଦା ମେଡିକାଲକୁ ପଠାଇବା ସହିତ ଦୁର୍ଘଟଣା ଘଟାଇଥିବା ପଶ୍ଚିମବଙ୍ଗ ମନୋହରପୁର ଅଞ୍ଚଳର ସଞ୍ଜୀବ ଜେନାଙ୍କୁ ସ୍ଥାନୀୟ ଚିକିତ୍ସାଳୟକୁ ନେଇଥିଲେ। ମାତ୍ର ସେଠାରୁ ସେ ପୋଲିସ ବାଇକ୍କୁ ନେଇ ଫେରାର ହୋଇଯାଇଥିଲା। ତେବେ ଶୁକ୍ରବାର ଦିନ ଉଦଳା ପୋଲିସ ସେହି ବାଇକ୍କୁ ଜଙ୍ଗଲରୁ ଜବତ କରିଥିଲା। ଜବତ ବାଇକ୍ରେ ଚାବି ଲାଗିଥିବା ବେଳେ ଏହା ଆଗରେ ପୋଲିସର ନାମ ଫଳକ ଲଗାଯାଇଛି। ଏହାର ନମ୍ବରକୁ ୱେବସାଇଟ୍ରେ ଖୋଜିବା ପରେ ତାହା ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ମାଲିକାନାରେ ଥିବା ଜଣାପଡ଼ିଥିଲା। ଏହି ଘଟଣାରେ ଏସ୍ପି ପରମିତ ସ୍ମାତ ପୁରୁଷୋତ୍ତମ ଦାସ କାର୍ଯ୍ୟରେ ଅବହେଳା ଦର୍ଶାଇ ଏଏସ୍ଆଇ ସତ୍ୟନାରାୟଣ ବାରିକ ଓ ହାବିଲଦାର ଦୀପ୍ତେଶ କୁମାର ଦାସଙ୍କ ବିରୁଦ୍ଧରେ ଏପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ଜଣାପଡ଼ିଛି।
ଗଭର୍ଣ୍ଣମେଣ୍ଟ ଦେଇଛି ଗଛ ମୂଳେ ଶୋଇବା ନେଇ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।